ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଖବର। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଦିନରାତି ପୋଲିସ ସହ ପହରା ଦେଉଛନ୍ତି ଶିକ୍ଷକ। ନବରଙ୍ଗପୁର ଜିଲ୍ଲାର ଉପାନ୍ତ ବ୍ଲକ ରାଇଘରରେ କିଛି ଦିନ ହେବ କରୋନା ସ୍ଥିତି ଅତ୍ୟନ୍ତ ଶୋଚନୀୟ। ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ଅନେକ ଉଦ୍ୟମ ସତ୍ତ୍ୱେ ସ୍ଥିତି ମଧ୍ୟ ସୁଧୁରୁନି। ଏହା କେବଳ ପଡ଼ୋଶୀ ଛତିଶଗଡ଼ରୁ ଆସୁଥିବା ଲୋକମାନଙ୍କ ପାଇଁ ହେଉଛି। ସେଥିପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଛତିଶଗଡ଼ ସହିତ ସଂଯୁକ୍ତ ସମସ୍ତ ପଥକୁ ବିଶେଷ କରି କୁନ୍ଦେଇଠାରେ ଜଗିବା ପାଇଁ ଶିକ୍ଷକମାନଙ୍କୁ ନିୟୋଜିତ କରାଯାଇଛି। କୁନ୍ଦେଇ ଏସ୍ଆଇ ପ୍ରଦୀପ କୁମାର ବାଗ ଏବଂ ରାଇଘର ତହସିଲଦାର ଡକ୍ଟର ତୁଷାର ଜ୍ୟୋତିରଞ୍ଜନ ଏହି କାର୍ଯ୍ୟକୁ ତଦାରଖ କରୁଛନ୍ତି। ଯେକୌଣସି ଉପାୟରେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ବ୍ଲକ ପ୍ରଶାସନ ଚେଷ୍ଟା କରୁଛି। କିନ୍ତୁ ଅତ୍ୟନ୍ତ ଦୁଃଖର କଥା, ଯେଉଁ ଶିକ୍ଷକମାନେ କରୋନା ସମୟରେ ଡ୍ୟୁଟି କରୁଛନ୍ତି ସେମାନଙ୍କୁ ନା ସରକାର କରୋନା ଯୋଦ୍ଧା ଘୋଷଣା କରିଛି, ନା ସେମାନଙ୍କୁ ଆବଶ୍ୟକ ପିପିଇ କିଟ୍ ଯୋଗାଇଛି, ନା ସେମାନଙ୍କୁ ଟୀକା ଦିଆଯାଇଛି। ତେଣୁ ଶିକ୍ଷକମାନଙ୍କୁ ଆବଶ୍ୟକ ଜିନିଷ ଏବଂ କରୋନା ଯୋଦ୍ଧା ଭାବେ ଘୋଷଣା କରିବା ପାଇଁ ଶିକ୍ଷକ ସଂଘ ତରଫରୁ ଦାବି ହେଉଛି। ନବରଙ୍ଗପୁର ଜିଲ୍ଲାରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।